ଲୋକଙ୍କ ସେବାରେ ନିଦ କଣ ଭୁଲି ଗଲେଣି ଭିକେ ପାଣ୍ଡିଆନ? ତାମିଲନାଡୁ ସିନା ପାଣ୍ଡିଆନଙ୍କ ଜନ୍ମ ମାଟି, ହେଲେ ଓଡ଼ିଶା ତାଙ୍କ କର୍ମଭୂମି। ପାଣ୍ଡିଆନ କହିଲେ, ଓଡ଼ିଶା ବଦଳୁଛି, ଆଗକୁ ଆହୁରି ବଦଳିବ। ଯିଏ ବିରୋଧ କରିବ କରୁ, I don't care. ହଁ ଆଜ୍ଞା, ଲୋକଙ୍କ ସେବାରେ ନିଜକୁ ସେ ଏମିତି ଉତ୍ସର୍ଗୀକୃତ କରିଛନ୍ତି ଯେ ତାଙ୍କୁ ଆଉ ଦିନ ରାତି କିଛି ଜଣା ପଡୁନି। ସବୁବେଳେ ଓଡ଼ିଶାର ଉନ୍ନତି ପାଇଁ ଚିନ୍ତା କରି ଆସୁଛନ୍ତି ପାଣ୍ଡିଆନ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ିବା ପାଇଁ ତାଙ୍କ ଆଖିକୁ ନିଦ ନାହିଁ। ଆଜି ଶୋଇଲେ ସବୁଦିନ ପାଇଁ ଶୋଇଯିବି କହିଲେ ଭିକେ ପାଣ୍ଡିଆନ। ଲୋକଙ୍କ ପାଇଁ କାମ କରିବାର ଇଚ୍ଛା ମତେ ଶୁଆଇ ଦେଇନି। କାଲି ଶୋଇନଥିଲି, ଆଜି ବି ଶୋଇବି ନାହିଁ, ଆଗକୁ ବି ନିଦ ହବ ନାହିଁ। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି, ଶୋଇ ରହିଥିଲେ ଶୋଇ ରହିଥିବୁ, ଚେଇଁ ଦେବେ ନାହିଁ ତତେ, ନିଦରେ ବଟିକା ଖୁଆଇ ଦେବେରେ, ମାରିଦେବେ ହାତେ ହାତେ। ଏ କଥାକୁ ବୋଧହୁଏ ଖୁବ୍ ଭଲ ଭାବରେ ବୁଝି ସାରିଛନ୍ତି ଆମ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେଥିପାଇଁ ତ ଆଜି ସକାଳେ ପୁରୀ ଏବଂ ଗତକାଲି ସକାଳେ କଟକ, କେଉଁଠି କେତେବେଳେ ଯେ ସେ ଦିନ କାଟୁଛନ୍ତି ତାହା ଭାବିବା ଅସମ୍ଭବ। ତେବେ ଦର୍ଶକ ବନ୍ଧୁ, କ'ଣ ଜଣେ ବ୍ୟକ୍ତି ଏତେ କାମ କରିପାରେ? ଜଣେ ବ୍ୟକ୍ତି କେତେବେଳେ ବି ବିଶ୍ରାମ ନିଏନି? ଜଣେ ବ୍ୟକ୍ତିଙ୍କୁ ନେଇ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା, ଆଜି ଏଠି ତ କାଲି ସେଠି। ତେବେ ମନକୁ ପ୍ରଶ୍ନ ଆସେ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କେବେ ନେଉଛନ୍ତି ବିଶ୍ରାମ? ହଁ ଆଜ୍ଞା, ପାଣ୍ଡିଆନ 5ଟି ସଚିବ ଥିବାବେଳେ କୋରାପୁଟରୁ ଗଞ୍ଜାମ ଆଉ ଗଞ୍ଜାମରୁ ଭୁବନେଶ୍ୱର ଏ ଯାତ୍ରା ଥିଲା ତାଙ୍କ ପାଇଁ ଖୁବ୍ କଠିନ। ଆଉ ଆଜି ବି ସେ 5ଟି ଅଧ୍ୟକ୍ଷ ହେଲା ପରେ ବି କଠିନ ପରିଶ୍ରମ କରୁଛନ୍ତି। ଆଉ ସେ ମନେ ମନେ ଭାବି ସାରିଛନ୍ତି, ଆଜି ଯଦି ମୁଁ ଶୋଇପଡ଼ିବି ତେବେ ସବୁଦିନ ପାଇଁ ମୁଁ ଶୋଇଯିବି। ବର୍ତ୍ତମାନ ଶୋଇବାର ବେଳ ନୁହେଁ, ବର୍ତ୍ତମାନ ଆଗକୁ ଯିବାର ବେଳ। ସେଥିପାଇଁ ତ 5ଟି ସଚିବ ଥିବାବେଳେ ଯେମିତି ଜିଲ୍ଲାରୁ ଜିଲ୍ଲା ଗସ୍ତ କରି ଅଭିଯୋଗ ଶୁଣି ତାର ତୁରନ୍ତ ସମାଧାନ କରୁଥିଲେ, ସେମିତି 5ଟି ଅଧ୍ୟକ୍ଷ ହେବା ପରେ ବି ସେ ଆହୁରି ସକ୍ରିୟ ହୋଇପଡ଼ିଛନ୍ତି କେବଳ ଓଡ଼ିଶାର ବିକାଶରେ। ଆଉ ଏସବୁକୁ ଦେଖିସାରିବା ପରେ ସତେ ଯେମିତି ଲାଗୁଛି, ଓଡ଼ିଶାର ବିକାଶରେ ହିଁ ସେ ନିଜର ଜୀବନକୁ ସମର୍ପିତ କରିଛନ୍ତି। ତାମିଲନାଡୁ ସିନା ନିଜର ଜନ୍ମଭୂମି, କିନ୍ତୁ କର୍ମଭୂମି ହେଉଛି ଓଡ଼ିଶା। ବାହାରର ପାଣି ପବନରେ ସିନା ସେ ବଡ଼ ହୋଇଛନ୍ତି, କିନ୍ତୁ କର୍ମ ତାଙ୍କୁ ଓଡ଼ିଶା ମାଟି ଦେଇଛି। ସେଥିପାଇଁ ତ ଓଡ଼ିଶାର ବିକାଶରେ ନିଜକୁ ଶୁଆଇ ଦେଉନାହାନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଇଏଏସ୍ ଚାକିରି ଛାଡ଼ି ଲୋକଙ୍କର ସେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଲେ। ଆଉ ଏସବୁ ଦୃଶ୍ୟକୁ ଦେଖି ସାରିବା ପରେ ଯାହାର ନାହିଁ ତାର ମନରେ ପ୍ରଶ୍ନ ଆସୁଛି, ସତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କେତେବେଳେ ବିଶ୍ରାମ ନେଉଛନ୍ତି? ହଁ, ଏବେ ବିଶ୍ରାମ ନେବାର ସମୟ ନୁହେଁ। ଏବେ ଶୋଇପଡ଼ିଲେ ବୋଧହୁଏ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସବୁଦିନ ପାଇଁ ଶୋଇଯିବେ। ସେଥିପାଇଁ ସେ କାଲି ଶୋଇନଥିଲେ, ଆଜି ବି ଶୋଇନାହାନ୍ତି, ଆଗକୁ ବି ନ ଶୋଇ ଲୋକଙ୍କ ପାଇଁ କାମ କରିବେ। Bureau report, news.